ନମସ୍କାର ବନ୍ଧୁମାନେ। ଆପଣଙ୍କର ବି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ବ୍ୟସ୍ତବହୁଳ ସମୟରେ ଆପଣ 5 ମିନିଟ୍ ସମୟ ନିଜ ପାଇଁ ଦିଅନ୍ତୁ ଏବଂ ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ, କାହିଁକିନା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ଏହି ରାକ୍ଷୀ ପୂର୍ଣିମା ଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କାହିଁକିନା ଗ୍ରହ ନକ୍ଷତ୍ରମାନଙ୍କର ଚଳନ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ଏହା ଅଟେ କି ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରୁଛନ୍ତି। ଏହାପରେ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ଶନିଦେବ ମଧ୍ୟ ବକ୍ରିଚଳନ କରୁଛନ୍ତି ଏବଂ ମଙ୍ଗଳ ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ଆପଣଙ୍କର ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥିଲା ତାହା ଦୂର ହେବ ଏବଂ ପୁଣି ଥରେ ଆପଣଙ୍କ ଜୀବନରେ ଦୁଃଖ ଦୂର ହୋଇ ଖୁସି ଫେରିବାକୁ ଯାଉଛି। ପୁନର୍ବାର ଏହି ରାକ୍ଷୀ ପୂର୍ଣିମା ଠାରୁ ଆପଣଙ୍କର ଜୀବନରେ ଖୁସି ଫେରିବାକୁ ଯାଉଛି। ତ ଆସନ୍ତୁ, ଏହି ରାକ୍ଷୀ ପୂର୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରକୁ ମନରୁ ଭକ୍ତି କରୁଥାନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଏହି ଘଟଣାମାନ ଆପଣଙ୍କ ଜୀବନରେ ଘଟୁଥିବାର ଜଣାଯାଏ। ଯେମିତିକି ଅତିରିକ୍ତ ଦାୟିତ୍ୱ ବଢ଼ିପାରେ, କିନ୍ତୁ ଏହି ଅବସରରେ ଆପଣଙ୍କୁ ଉନ୍ନତି ଦିଆଯିବ। ବ୍ୟବସାୟ କ୍ଷେତ୍ରରେ ନୂଆ ବ୍ୟବହାର ବା ବଡ଼ ଡିଲ୍ ହେବାର ସମ୍ଭାବନା ରହିଛି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବ, ଯାହାଫଳରେ ଆପଣଙ୍କର ଧନ ପ୍ରାପ୍ତି ହେବ। ଯାହା ଆପଣଙ୍କ ଦୀର୍ଘ ସମୟରୁ ଚିନ୍ତା କରୁଥିଲେ, ସେଥିରେ ଏହି ସମୟ ମଧ୍ୟରେ ଉନ୍ନତି ଦେଖାଦେଇପାରେ। ଧନରେ ଆପଣଙ୍କର ଲାଭ ହେବ। ଧନ ଲାଭ ହେବାର ଶକ୍ତିଶାଳୀ ସମ୍ଭାବନା ରହିଛି। ବିଶେଷ କରିବା ପୁରୁଣା ଗ୍ରହ ବା ବ୍ୟବସାୟ ଥିବା ଅଂଶରୁ ଆଦାୟ ବଢ଼ିପାରେ। ଆପଣଙ୍କୁ ନୂଆ ଚାକିରି ଯୋଗ ରହିଛି। ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ସେଠାରେ ଆପଣଙ୍କର ପ୍ରମୋସନ୍ ହେଇପାରେ। ଏହି ରାକ୍ଷୀ ପୂର୍ଣିମା ଠାରୁ ଆପଣଙ୍କର ଜୀବନସାଥୀ ସହିତ ଗୋଟେ ନୂଆ ଜାଗାକୁ ଭ୍ରମଣ କରିପାରନ୍ତି ଏବଂ ତାଙ୍କ ସହିତ କିଛି ଭଲ ସମୟ ବିତେଇ ପାରନ୍ତି। ଆପଣଙ୍କ ଆୟରେ ବୃଦ୍ଧି ହେବ। ସମାଜରେ ଆପଣମାନଙ୍କର ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ କୃପା ରହିଛି। ବନ୍ଧୁମାନେ, ଆପଣଙ୍କର ଯଦି ଚାକିରି ହୋଇପାରୁନଥିଲା, ତାହେଲେ ଏହି ରାକ୍ଷୀ ପୂର୍ଣିମା ଠାରୁ ନୂଆ ଚାକିରି ପ୍ରାପ୍ତି ହେବାର ଅଛି। ଆପଣଙ୍କର ଖର୍ଚ୍ଚ ପଡ଼ିପାରେ, ସେଥିପାଇଁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ବ୍ୟାପାର ବାଣିଜ୍ୟରେ ଭଲ ଯୋଗ ରହିଛି। ଆପଣଙ୍କର ଅଧିକ କରଜ ହୋଇଅଛି, ତାହେଲେ ଏହି ରାକ୍ଷୀ ପୂର୍ଣିମା ଠାରୁ ସବୁ ସମସ୍ୟାର ସମାଧାନ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଉଚ୍ଚରେ ଯିବେ। ପ୍ରେମ ସମ୍ପର୍କରେ ଏକ ଗଭୀର ମୋଡ଼ ନେଇପାରେ, ଯାହା ବିବାହ ଯାତ୍ରା ପ୍ରତି ଯାଇପାରେ। ଦମ୍ପତି ମଧ୍ୟରେ ବିଶ୍ୱାସ ଓ ବ୍ୟବହାର ଉପରେ ଜୋର ଦେବା ଦରକାର। କିଛି ପୁରୁଣା ଦୁର୍ଘଟଣା ବା ମନୋମାଳିନ୍ୟ ଆସିପାରେ, ଆପଣ ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ସ୍ୱାସ୍ଥ୍ୟ ମଧ୍ୟରେ ଭଲ ରହିବ। ଆପଣଙ୍କ ଶରୀର ଓ ମନ ଦୁଇଟିର ଏକ ସନ୍ତୁଳନ ରଖିବା ଦରକାର। ତ ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ, ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।